ମା ତାରିଣୀଙ୍କ ପୀଠ ଧୂଆଁନଳୀ। ଏହି ନାଁଟି ଆମ ମାଳର ପ୍ରସିଦ୍ଧ ତାରିଣୀ ପୀଠ ଧୂଆଁନଳୀ। ଆମେ ଆଜି ସେହି ଧୂଆଁନଳୀର ମା ତାରିଣୀଙ୍କ ପୀଠ ଦେଖାଇବୁ। ଆମେ ଏବେ ବାଣପୁରରୁ 12 କିଲୋମିଟର ଗଲା ପରେ ଆପଣ ଜଙ୍ଗଲିଆ ରାସ୍ତାରେ ଯାଉଛନ୍ତି। ଜଙ୍ଗଲ ରାସ୍ତା ପାରି ହେଲା ପରେ ଆପଣଙ୍କୁ ଗୋଟେ ତିନି ଛକି ପଡ଼ିବ। ବାମ ପଟକୁ ଗଲେ ନୀଳାଦ୍ରି ବାଟେ ମା ମାଳ ବିରଜାଇକି ଯିବାକୁ ପଡ଼ିବ। ଡାହାଣ ପଟକୁ ଗଲେ ଆପଣଙ୍କୁ ମା ମାଳ ତାରିଣୀଙ୍କ ପୀଠକୁ ଯିବାକୁ ପଡ଼ିବ। ଆପଣ ମାଙ୍କ ମହିମା ବହୁତ ବଡ଼। ମା ମାଳରେ ପୂଜା ପାଉଛନ୍ତି। ଏହି ବଣ ପାହାଡ଼ ଘେରା ଭିତରେ ମାଙ୍କ ମନ୍ଦିର ବହୁତ ସୁନ୍ଦର ମନ୍ଦିରଟିଏ। ମାଙ୍କର ପୂଜା ପ୍ରତି ମଙ୍ଗଳବାର ଦିନ ଚାଲେ। ଏବେ ଆମେ ସେଇ ତ୍ରିଛକି ରାସ୍ତା ପାଖରେ ବୋର୍ଡ଼କୁ ଦେଖନ୍ତୁ, ଡାହାଣ ପଟକୁ ଯିବେ। ଡାହାଣ ପଟେ 3 କିଲୋମିଟର ଗଲା ପରେ ମାଙ୍କ ପୀଠ ପଡ଼ିବ। ଆମେ ଏବେ ଧୂଆଁନଳୀ ଗାଁ ଭିତର ଦେଇ ଯାଉଛେ। ଗ୍ରାମ ପାରି ହେଲା ପରେ ଆପଣଙ୍କୁ ପୁଣି ଏକ ଜଙ୍ଗଲିଆ ରାସ୍ତା ପଡ଼ିବ। ଜଙ୍ଗଲିଆ ରାସ୍ତା ପାରି ହେଲା ପରେ ଆପଣଙ୍କୁ ବାମ ପଟେ ଗଲେ ମାଙ୍କ ବଡ଼ ଗେଟ୍ ଦେଖାଯିବ। ସେହି ଗେଟ୍ ବାଟେ ଗଲେ ଆପଣ ମାଙ୍କ ପୀଠ ଆଉ ମାତ୍ର ଅଳ୍ପ ବାଟ ରହିଲା। ଏବେ ଆସି ମାଙ୍କର ପୀଠର ପାଦଦେଶରେ ପହଞ୍ଚିଲେ। ଏବେ ମାଙ୍କ ମନ୍ଦିର ଆସି ପହଞ୍ଚିଗଲା। ଆମେ ମନ୍ଦିରର ଫ୍ରଣ୍ଟ ଗେଟ୍ରେ ଛିଡ଼ା ହେଇଛେ। ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବା। ଆସନ୍ତୁ ଏଥର ମନ୍ଦିର ଭିତରକୁ ଯିବା ଓ ଦେଖିବା। ମନ୍ଦିର ଭିତରକୁ ପ୍ରବେଶ କଲା ମାତ୍ରେ ବାମ ପଟେ ଏକ ମନ୍ଦିର ପଡ଼ିବ, ଯାହା ହନୁମାନଙ୍କ ମନ୍ଦିର। କେଡ଼େ ସୁନ୍ଦର ହୋଇଛି ଦେଖନ୍ତୁ ହନୁମାନଙ୍କ ମନ୍ଦିର। ପ୍ରଭୁ ହନୁମାନ କି ଜୟ। ଏବେ ଆମେ ମା ମାଳ ତାରିଣୀଙ୍କ ମୁଖ୍ୟ ଦ୍ୱାରରେ ଯାଉଛେ। ଏବେ ମୁଖ୍ୟ ଦ୍ୱାର ଦେଖିବା। ମୁଖ୍ୟ ଦ୍ୱାରରେ ବୃହତକାୟ ଘୋଡ଼ା ଠିଆ ହୋଇଛି। ଏବେ ଆମେ ମାଙ୍କର ପୂଜା ମନ୍ତ୍ର ଉପରେ ପୂଜକ ଯାହା କହନ୍ତି, ମାଙ୍କୁ ପୂଜା କଲାବେଳେ ଡାକନ୍ତି, ଆ ମା ଖା କ୍ଷୀରି, ବାପା ଯାଇଛି ପୂଜା କରି। ଏହା ଜାନିବେଲି ସମ୍ପ୍ରଦାୟର ପୂଜକ ମାଙ୍କର ପୂଜା କରନ୍ତି। ମାଙ୍କର ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ଆମେ ଛିଡ଼ା ହେଇ ଦେଖନ୍ତୁ ମୁଖ୍ୟ ଦ୍ୱାର ମୁହଁରେ କେମିତି ସିଂହ ଶୋଭା ପାଉଛି। ମାଙ୍କ ପୀଠର ମୁଖ୍ୟ ପୂଜା ହେଲା ଦଶହରା ପୂଜା। ଦଶହରା ସମୟରେ ଏଠାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ। ଏବେ ମାଙ୍କ ଦର୍ଶନ ପରେ ଆମେ ମାଙ୍କ ବେଢ଼ା ପରିକ୍ରମା କରିବା। ମାଙ୍କ ଅପାର କୃପାରୁ ଏଠାରେ ମାନସିକଧାରୀମାନେ ମାନସିକ ରଖି ମନସ୍କାମନା ପୂରଣ ପାଇଁ ନଡ଼ିଆ ବସେଇଥାନ୍ତି। ମାଙ୍କର ମୁଖ୍ୟ ଭୋଗ ନଡ଼ିଆ। ଏହି ମାନସିକଧାରୀମାନେ ମାନସିକ ପୂରଣ ହେଲେ ଏଠାରେ ପ୍ରସାଦ ଭୋଗ ଲଗାଇଥାନ୍ତି। ଏଠାରେ ମାଙ୍କ ପାଖରେ ଯାହା ଭୋଗ ଲାଗେ, ଯେତେ ଲୋକ ଏଠାରେ ଭୋଗ ଖାଆନ୍ତି, ତାହା ଯେତେ କମ୍ ହେଲେ ମଧ୍ୟ ଯେଉଁ ଭକ୍ତ ଆସିଥାନ୍ତି ସମସ୍ତଙ୍କୁ ସେହି ଭୋଗ ପାଇଯାଇଥାଏ। ଏବେ ଆମେ ମାଙ୍କର ଚତୁଃପାର୍ଶ୍ୱର ବେଢ଼ା ପରିକ୍ରମା କରୁଛେ। ଦେଖନ୍ତୁ ଓ ମାଙ୍କୁ ମନ୍ଦିରକୁ ମନଭରି ଦର୍ଶନ କରନ୍ତୁ। ଏହାର ଚତୁଃପାର୍ଶ୍ୱରେ କେଡ଼େ ସୁନ୍ଦର ପରିବେଶ ହୋଇଛି। ମାଙ୍କ ପଛପଟ ପୁଷ୍କରଣୀଟିଏ ଅଛି। ଏବେ ଚତୁଃପାର୍ଶ୍ୱର ବେଢ଼ା ପରିକ୍ରମା କରୁଛେ। ଚତୁଃପାର୍ଶ୍ୱରେ ଛୋଟ ଛୋଟ ଦେବାଦେବୀମାନେ ପୂଜା ପାଉଛନ୍ତି। ଏହାପରେ ଆମେ ପୁଣି ମୁଖ୍ୟ ମନ୍ଦିରକୁ ଆସିବା। ଦେଖନ୍ତୁ, ଇଏ ମଧ୍ୟ ପାର୍ଶ୍ୱ ଦେବାଦେବୀ ମାଙ୍କର ପୂଜା ପାଉଛନ୍ତି। ଏବେ ଆମେ ପୁଣି ମୁଖ୍ୟ ଦ୍ୱାର ସମ୍ମୁଖକୁ ଆସିଗଲେଣି। ମାଙ୍କର କେଡ଼େ ସୁନ୍ଦର ମନ୍ଦିରଟିଏ। ମନ୍ଦିର ଆଗ ସାମ୍ନାରେ ଏକ ଘୋଡ଼ା, ମାଙ୍କର କଳା ଘୋଡ଼ାଟିଏ ଅଛି। ଦେଖନ୍ତୁ, ଏବେ ସେଇ କଳା ଘୋଡ଼ାଟିକୁ ଆମେ ଆପଣଙ୍କୁ ଦେଖାଇବୁ। ଏବେ ଦେଖନ୍ତୁ, ପୁରା କଳା ଘୋଡ଼ା ସହିତ ଏବେ ମାଙ୍କର ଯଜ୍ଞ ମଣ୍ଡପଟିକୁ ଆପଣଙ୍କୁ ଦେଖାଉଛୁ। ପ୍ରତିଦିନ ମାଙ୍କ ପୀଠକୁ ବହୁ ସଂଖ୍ୟକ ଭକ୍ତ ସୁଅ ଛୁଟନ୍ତି। ମାଙ୍କର କରୁଣା ପାଇବା ପାଇଁ ଆଖପାଖରୁ ହଜାର ହଜାର ଭକ୍ତ ମଙ୍ଗଳବାର ଦିନ ଧାଇଁ ଆସନ୍ତି। ଏବେ ମାଙ୍କର ପ୍ରିୟ କଳା ଘୋଡ଼ାଟିକୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଭଲକିରି, ମାଙ୍କ ପ୍ରିୟ ଘୋଡ଼ା ମାଙ୍କ ସମ୍ମୁଖରେ ଛିଡ଼ା ହୋଇଛି। ତତ୍ସହିତ ଏଠାରେ ଜୀବିତ ଅବସ୍ଥାରେ ମାଙ୍କ ପୀଠରେ ଗୋଟିଏ ଘୋଡ଼ା ଦେଖିପାରିବେ। ଏବେ ଆମେ ଆପଣଙ୍କୁ ସେଇ ଜୀବନ୍ତ ଘୋଡ଼ା ଦେଖାଉଛୁ। ମାଙ୍କ ପୀଠରେ ଆସିଲେ ଆପଣ ଦେଖିପାରିବେ। ମାଙ୍କର ଚତୁଃପାର୍ଶ୍ୱର ଛୋଟ ଛୋଟ ମନ୍ଦିର ଓ ମାଙ୍କ ମାନସିକ କରିଥିବା ନଡ଼ିଆ ମଧ୍ୟ ଏଠାରେ ଅଛି। ଏବେ ମାଙ୍କ ପୁଷ୍କରିଣୀ ମାଙ୍କର ମନ୍ଦିରର ପଛ ପାର୍ଶ୍ୱରେ ରହିଛି। ମାଙ୍କ ପୁଷ୍କରିଣୀରେ ହାତ ମୁହଁ ଧୋଇ ମାଙ୍କ ଦର୍ଶନ କରିବାକୁ ଯାଆନ୍ତି। ଏହାପରେ ଆମେ ଆସି ପହଞ୍ଚିଲେ ଏକ ବିରାଟ ଖୋଲା ପଡ଼ିଆ, ଯେଉଁଠି ହଜାର ହଜାର ସଂଖ୍ୟକ ଭକ୍ତ ଆସିଲେ ଏଠାରେ ବଣଭୋଜି କରିବାର ମଜା ନିଅନ୍ତି।
ଦେଖନ୍ତୁ, କେଡ଼େ ବଡ଼ ପଡ଼ିଆ ଅଛି, ପାଣିର ସୁବିଧା ଅଛି। ଏଠାରେ ଭୋଜି କଲେ ଭୋଜିର ଆନନ୍ଦ ମଧ୍ୟ ଆପଣ ନେଇପାରିବେ। ଏହା ସହିତ ଆମର ମାଆଙ୍କ ପୀଠ ଦର୍ଶନ କରିବା ସମାପ୍ତ ହେଲା। ଯଦି ଆପଣଙ୍କୁ ଆମେ ମାଆଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଇପାରିଥିବୁ, ଆପଣଙ୍କୁ ଭଲ ଲାଗିଲେ ଆପଣ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ଆଗାମୀ ଦିନରେ ଆମର ଆଉ ନୂଆ ନୂଆ ଭିଡ଼ିଓ ସବୁ ଆପଣ ସହଜରେ ଦେଖିବାର ମଜା ନେଇପାରିବେ। ଜୟ ମା ମାଳ ତାରେଣୀ କି